ପାଣ୍ଡିଆନଙ୍କୁ ମିଳିବ ନୂଆ ପଦ। ଡିସେମ୍ବର 14ରେ ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଏକାଥରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବା ସମ୍ଭାବନା। ଡିସେମ୍ବର 26ରେ ବିଜେଡି ପ୍ରତିଷ୍ଠା ଦିବସରେ ଘୋଷଣା। ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିବା 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଗାମୀ ଦିନରେ କି ଭୂମିକା ନେବେ? କାର୍ଯ୍ୟକାରୀ ସଭାପତି ନା ଆଉ କିଛି? ଏଭଳି ପ୍ରଶ୍ନ ଏବେ କେବଳ ଦଳ ଭିତରେ ନୁହେଁ, ବିରୋଧୀ ଶିବିରରେ ବି ଢେର ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଖୁବ୍ ଶୀଘ୍ର ପରିସମାପ୍ତି ହେବାକୁ ଯାଉଛି। ଡିସେମ୍ବର 14ରେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ତାହା ସ୍ପଷ୍ଟ ହୋଇଯିବ। 26ରେ ବିଜେଡିର ପ୍ରତିଷ୍ଠା ଦିବସ ଦିନ ପାଣ୍ଡିଆନଙ୍କ ନୂଆ ଦାୟିତ୍ୱ କଥା ଆନୁଷ୍ଠାନିକ ଘୋଷଣା କରାଯିବ। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ କେଉଁ ପଦରେ ଆସନ କରିବେ, ତାହା ବଡ଼ ପ୍ରଶ୍ନ। 2024 ନିର୍ବାଚନ ପାଇଁ ବିଜେଡି ପ୍ରଚାର କମିଟି ଅଧ୍ୟକ୍ଷ ନା ଦଳରେ ସାଂଗଠନିକ ମୁଖ୍ୟ ସଂଯୋଜକ? ଏଥିପାଇଁ 14ରେ ଅନୁଷ୍ଠିତ ଦଳୀୟ ନୀତି ନିର୍ଦ୍ଧାରଣ ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବ। ଏବେର ବିଜେଡି ସାଂଗଠନିକ ସମ୍ପାଦକ ପାଣ୍ଡିଆନ ବାବୁଙ୍କୁ ରିପୋର୍ଟ କରିବେ ବୋଲି ଶୁଣିବାକୁ ମିଳୁଛି। ଆବଶ୍ୟକ ପଡ଼ିଲେ ଦଳର ସମ୍ବିଧାନ ବଦଳିବ। ପଦ ଘୋଷଣା ପରେ ପାଣ୍ଡିଆନ ବାବୁ ଅସଲ ମଇଦାନକୁ ଓହ୍ଲାଇବେ ଓ ବିରୋଧୀଙ୍କ ଶାଣିତ ଆକ୍ରମଣକୁ ମୁକାବିଲା କରିବେ। ଏହାପରେ ଓଡ଼ିଶା ରାଜନୀତି ରୋଚକ ସ୍ତରକୁ ଯିବ ବୋଲି ଅନୁମାନ କରାଯାଉଛି। ତେବେ କାର୍ଯ୍ୟକାରିଣୀ ବୈଠକ ସଂକ୍ରାନ୍ତରେ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଆସିନାହିଁ କି ନିଜେ ପାଣ୍ଡିଆନ ନୂଆ ପଦ ବିଷୟରେ କିଛି ଘୋଷଣା କରିନାହାନ୍ତି। ଡିସେମ୍ବର 26ରେ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତା ତଥା କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ମୁଖ୍ୟମନ୍ତ୍ରୀ ନିଜେ ପାଣ୍ଡିଆନଙ୍କ ନୂଆ ଆସନ ପଦବୀ କଥା ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।